ବରଗଡ଼ ଜିଲ୍ଲାର ଅନୁନ୍ନତ ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ ତେଜିବାରେ ଲାଗିଛି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ପଦ୍ମପୁର ସହରର ସମସ୍ତ ସାଂସ୍କୃତିକ, ସାମାଜିକ ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ସାମିଲ ହୋଇଛନ୍ତି। ପଦ୍ମପୁର ବ୍ଲକ ସମେତ ପାଇକମାଳ, ଝାରବନ୍ଧ, ବିଜେପୁର ବ୍ଲକର ମଧ୍ୟ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ଏହି ଆନ୍ଦୋଳନରେ ସାମିଲ ହୋଇ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ପୁଣି ଯେତେବେଳେ ସରକାର ଆଉ ଜିଲ୍ଲା ବଢ଼ାବା ଲାଗି ଚାହୁଁଛନ୍, ପଦମପୁର ନାଁ ନେନ, ସେଟାକେ ବିରୋଧ କରିକିରି ଆଜି ଆମର ପଦମପୁର ଜିଲ୍ଲା କେନ୍ତା କରି ହେବା, ଘୋଷଣା କେନ୍ତା କରି ହେବା, ସେଥିଲାଗି ଆମର ପୁରା ପଦମପୁର ଅଞ୍ଚଳବାସୀମାନଙ୍କର ସାଙ୍ଗରେ କନ୍ଧାରେ କନ୍ଧା ମିଲେଇକିରି କପଡ଼ା ବ୍ୟବସାୟୀ ସଂଘ ଆଜି ଏହି ଧାରଣାରେ ବସିଛି।
এই ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଇଟାକେ ଗୋଟେ ଉନ୍ନତ ଜିଲ୍ଲାରୁ ଭାଗ କରି କରି ଇଟାକେ ଆମକୁ ଯଦି ମିଶାଯିବା, ହୁଏତ ଆମେ କେବିକେରେ ସାମିଲ ହେଇପାରମୁ ଏବଂ ପଛୁଆ ଅଞ୍ଚଳର ସୁବିଧା ସୁଯୋଗ ପାଇପାରମୁ ବୋଲିକରି।